ନୃତ୍ୟ ଓ ସଙ୍ଗୀତରେ ପ୍ରତିଭାବାନ ଅନାଥ ପିଲାଙ୍କୁ ପ୍ଲାଟଫର୍ମ ଦେବା ପାଇଁ ଏସ୍ଏସ୍ ପରିବାର ଫାଉଣ୍ଡେସନର ନିଆରା ପ୍ରୟାସ ସାଇନିଂ ଷ୍ଟାର 2 ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଯାଇଛି। ବିଭିନ୍ନ ସମୟରେ ଅନେକ ସାମାଜିକ କାର୍ଯ୍ୟକ୍ରମ କରି ନିଜର ଦାୟିତ୍ୱ ନିଭାଇଥିବା ସାମାଜିକ ସଂଗଠନ ଏସ୍ଏସ୍ ପରିବାର ଫାଉଣ୍ଡେସନର ଦ୍ୱିତୀୟ ଥର ପାଇଁ ଏକ ନିଆରା ପ୍ରୟାସ କରିଛି। ଭୁବନେଶ୍ୱରରେ ଥିବା ପାଖାପାଖି 10ଟି ଅନୁଷ୍ଠାନରେ ପଢ଼ୁଥିବା ଅନାଥ ପିଲାଙ୍କୁ ନେଇ ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ପ୍ରତିଭା ଥିବା ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରି ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଏକ ପ୍ଲାଟଫର୍ମ ଦେବାର ପ୍ରୟାସ କରିଛି। ଏପ୍ରିଲ ମାସରୁ ପିଲାଙ୍କୁ ନୃତ୍ୟ ସଙ୍ଗୀତ ଶିକ୍ଷା ଦେବା ସହ ସେମାନଙ୍କ ମଧ୍ୟରେ ପ୍ରତିଭା ଅନ୍ୱେଷଣ କରାଯାଇଥିଲା। ଆଜି ଜୟଦେବ ଭବନରେ ସେମାନଙ୍କ ମଧ୍ୟରେ ଫାଇନାଲ ରାଉଣ୍ଡକୁ ଆସିଥିଲା 10 ଜଣଙ୍କୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାକୁ ସୁଯୋଗ ଦିଆଯିବ। ତେବେ ସେମାନଙ୍କ ମଧ୍ୟରେ ସର୍ବୋତ୍ତମ ତିନି ଜଣଙ୍କୁ ପୁରସ୍କୃତ କରାଯିବ। ଏହି ପ୍ରତିଭାବାନ କଳାକାରମାନେ ପରବର୍ତ୍ତୀ ସମୟରେ ସଙ୍ଗୀତ ପ୍ଲାଟଫର୍ମରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରି ଆଗକୁ ଯାଇପାରିବେ। ପୂର୍ବରୁ 2018 ମସିହାରେ ମଧ୍ୟ ସାଇନିଂ ଷ୍ଟାର 1ରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଓ ପ୍ରତିଭାମାନେ ନିଜର ଉତ୍ତମ କଳା ପ୍ରଦର୍ଶନ କରି ସଙ୍ଗୀତ ଗାୟନ କରିବାର ସୁଯୋଗ ପାଇଥିଲେ ଓ ବିଭିନ୍ନ ଟେଲିଭିଜନ, ଆଲବମ୍ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମରେ ସଙ୍ଗୀତ ଗାୟନ ପାଇଁ ସୁଯୋଗ ପାଇଥିଲେ। କରୋନା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା। ଏବର୍ଷ ପୁଣି ଏସ୍ଏସ୍ ପରିବାର ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି। ଏସ୍ଏସ୍ ଫାଉଣ୍ଡେସନର ଟ୍ରଷ୍ଟି ସୁଶ୍ରୀ ସଙ୍ଗୀତାଙ୍କ ଉଦ୍ୟମରେ ଓ ପରିଚାଳନାରେ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ଲୋକପ୍ରିୟ ସିନେ ହାସ୍ୟ ଅଭିନେତା ପପୁ ପମ୍ପମ୍, ବିଶିଷ୍ଟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଦେବାଶିଷ ବସନ୍ତିଆ, ଗୁରୁ ରାଜେନ୍ଦ୍ର ପଣ୍ଡା, ଦୟାନିଧି ଶତପଥୀ, ଗୁରୁ ଚନ୍ଦନ ଜେନା, ମନୋଜ ନାୟକ, ଗୋବର୍ଦ୍ଧନ ଧଳ ଆଦି ଉପସ୍ଥିତ ରହି ପ୍ରତିଭାମାନଙ୍କୁ ପୁରସ୍କୃତ କରିବା ସହିତ ଏହି କାର୍ଯ୍ୟକ୍ରମର ଶୋଭାମଣ୍ଡପ କରିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ମତେ କରିଦେଲୁ ପାଗଳ।
ପିଲାମାନେ ଗାଇବ ସାଙ୍ଗରେ।
ତୋର ଛୁଆ ମକା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତୋକେ ଦେମି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନଗି ଛନ୍ଦି ହେଇଛି ମୋ ମନ। ତୋର ଝୁକି ଝୁକି ନଜରରେ।